ଆଦିବାସୀମାନଙ୍କର ବିକାଶଦାବିରେ ଜିଲ୍ଲାପାଳଙ୍କଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନକଲା ମାଝୀ ପାରଗାନା ମହଲ। ସ୍ୱାଧୀନତାର ଦୀର୍ଘ 74 ବର୍ଷ ଅତିକ୍ରମ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭାରତ କିମ୍ବା ଓଡ଼ିଶାର ଜନଜାତି ଆଦିବାସୀମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଲେ ନାହିଁ କିମ୍ବା ଓଡ଼ିଶାର ବିକାଶ ହୋଇପାରିଲା ନାହିଁ। ଏହାର ଏକମାତ୍ର କାରଣ ଓଡ଼ିଶା ରାଜ୍ୟରେ ଥିବା ଆଦିବାସୀମାନଙ୍କର ସ୍ୱତନ୍ତ୍ର ସାମ୍ବିଧାନିକ ବ୍ୟବସ୍ଥା TSC, tribal advisory council ସଠିକ ଭାବରେ କାର୍ଯ୍ୟକାରୀ ହେଉନଥିବାରୁ। ଓଡ଼ିଶାର ଆଦିବାସୀମାନଙ୍କର ବିକାଶ, ସ୍ୱାସ୍ଥ୍ୟ, ଶିକ୍ଷା, ସାଂସ୍କୃତିକ ପରମ୍ପରା, ଅର୍ଥନୈତିକ, ସାମାଜିକ ଏବଂ ବିଭିନ୍ନ ଉନ୍ନତିମୂଳକ ବିକାଶ ହୋଇପାରୁନାହିଁ। ଓଡ଼ିଶାର TSC, tribal adviser council ସୁଚାରୁ ରୂପେ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟ କରାଯାଉ। ଯଥା ଟ୍ରାଇବାଲ ଆଡଭାଇଜରୀ କାଉନସିଲ ଭାରତୀୟ ସମ୍ବିଧାନ ଅନୁଚ୍ଛେଦ ଧାରା 275ରେ କେତେକ ରାଜ୍ୟକୁ କେନ୍ଦ୍ରର ଅନୁଦାନ, ଜିଲ୍ଲାଗୁଡ଼ିକରେ ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ ଗଠନ ଓ ସାମ୍ବିଧାନିକ ଅଟେ। ପ୍ରତ୍ୟେକ ଜିଲ୍ଲା ସ୍ତରୀୟ ଡିଷ୍ଟ୍ରିକ୍ଟ ଅଟୋନମସ୍ କାଉନସିଲ ଗଠନ କରାଯାଉ। ବ୍ଲକ ସ୍ତରୀୟ ବ୍ଲକ ଅଟୋନମସ୍ କାଉନସିଲ ଗଠନ କରାଯାଉ, ଯାହାର ସଦସ୍ୟ ଆଦିବାସୀ ସମାଜର କରାଯାଉ। ପ୍ରତ୍ୟେକ ଗ୍ରାମର ଭିଲେଜ କାଉନସିଲ ବା ସମ୍ବିଧାନର ଅନୁଚ୍ଛେଦ 13(3) କ ଅନୁସାରେ ପାରମ୍ପରିକ ଗ୍ରାମସଭା ଗୁଡ଼ିକୁ ନିମନ୍ତେ ଭିନ୍ନ ଭିନ୍ନ ଧନରାଶି ଧାର୍ଯ୍ୟ କରାଗଲେ ଆଦିବାସୀ କଲ୍ୟାଣର ବିକାଶ ଉଦ୍ଦେଶ୍ୟରେ କାର୍ଯ୍ୟ କରାଯାଇ ପାରିବ। ଏଇଭଳି ପାଞ୍ଚ ଗୋଟି ଦାବି ନେଇ ମାଝୀ ପାରଗାନା ମହଲ ବାଲେଶ୍ୱର ଜିଲ୍ଲା ସଭାପତି ବୁଦ୍ଧିରାମ ମାଝୀଙ୍କ ତତ୍ତ୍ୱାବଧାନରେ ବିଜୟ ମୁର୍ମୁ, ଦୁଃଖୀରାମ ମାଝୀ, ଦଶରଥ କିସ୍କୁ, ରଘୁନାଥ ହେମ୍ବ୍ରମ, ନବୀନ ହାସଦା, ରାଜକିଶୋର ଟୁଡୁ, ଅନ୍ୟ ମାଝୀ ବାବାମାନେ ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର SC/ST କମିଶନରକୁ ଅବଗତି ଓ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି।
ବୁଦ୍ଧିରାମ ମାଝୀ, ବାଲେଶ୍ୱର ଜିଲ୍ଲା ମାଝୀ ପାରଗାନା ମହଲ ଜିଲ୍ଲା ପାରଗାନା ବା ଜିଲ୍ଲା ସଭାପତି। ଆଜି ଆମେ ଜିଲ୍ଲାପାଳ ପାଖକୁ ଆସିଥିଲୁ। ଆମର ଆଜି ଜିଲ୍ଲାପାଳଙ୍କୁ ଗୋଟେ ଆମ ଆଦିବାସୀ ମାନଙ୍କର ବିକାଶ ପାଇଁ ଗୋଟେ ଦାବିପତ୍ର ଦେବୁ ଏବଂ ଏ ଦାବିପତ୍ର କଲେକ୍ଟରଙ୍କ ମାଧ୍ୟମରେ ଆମେ ରାଜ୍ୟପାଳ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ SC/ST କମିଶନରଙ୍କୁ ଆମେ ବିକାଶର ଧାରା ଆଜି ଆଦିବାସୀମାନଙ୍କ ପାଇଁ ଯେଉଁଟା ସାମ୍ବିଧାନିକ ବ୍ୟବସ୍ଥା ଅଛି, ସାମ୍ବିଧାନିକ ବ୍ୟବସ୍ଥା, ଗଣତନ୍ତ୍ର ବ୍ୟବସ୍ଥା ଯେଉଁଟା ଅଛି ସାମ୍ବିଧାନିକ, ଯେ ଗୋଟେ ଶାସନ ଏବଂ ପ୍ରଶାସନ। ତେଣୁ ଏଠି ଯେଉଁ ପ୍ରଶାସନ ବ୍ୟବସ୍ଥା ଅଛି, ଏ ପ୍ରଶାସନ ବ୍ୟବସ୍ଥାରେ ଯେଉଁଟା ଆପଣଙ୍କର ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଟିଭ୍, ଜୁଡ଼ିସିଆଲ, ନ୍ୟାୟପାଳିକା, କାର୍ଯ୍ୟପାଳିକା, ବିଧାୟିକା, ଏଇଟା ହେଉଛି ପ୍ରଶାସନ ବ୍ୟବସ୍ଥା, ସମ୍ବିଧାନ ଶାସନର ଗୋଟେ ଅଂଶ। ଏବଂ ଆଦିବାସୀମାନଙ୍କ ପାଇଁ ସେଇ ସମ୍ବିଧାନରେ ସ୍ୱତନ୍ତ୍ର ତାଙ୍କ ପାଇଁ ସ୍ୱଶାସନ ବ୍ୟବସ୍ଥା ଅଛି, ଯେଉଁଟାକି ତାଙ୍କର ଅନୁଚ୍ଛେଦ 13(3) କ ପାରମ୍ପରିକ ଗ୍ରାମସଭା ଏବଂ ସେଇ ପାରମ୍ପରିକ ଗ୍ରାମସଭାଟା ତାଙ୍କର TSC ଅଛି। TSC ମାଧ୍ୟମରେ ଯଦି ଆଦିବାସୀମାନଙ୍କ ପାଇଁ କାମ କରାଯାଏ, ତାହେଲେ ଆଦିବାସୀମାନଙ୍କର ବିକାଶ ସିଧାସଳଖ ଆସିପାରିବ। ଯେଉଁ ଆଦିବାସୀମାନଙ୍କର ପଇସା TSCରେ ଅଛି, ଟ୍ରାଇବାଲ୍ ସବପ୍ଲାନ୍ ଫଣ୍ଡ, ସେ ଟ୍ରାଇବାଲ୍ ସବପ୍ଲାନ୍ ଫଣ୍ଡକୁ ବର୍ତ୍ତମାନ ବିଧାନସଭାରେ ଡାଇଭର୍ଟ କରାଯାଉଛି। ତେଣୁ ବିଧାନସଭାରେ ଡାଇଭର୍ଟ କଲା ବେଳକୁ ଆଦିବାସୀମାନଙ୍କର ପାଖକୁ ସେଇ ପଇସାଟା ଆସିପାରୁନି। ତେଣୁ ଆଦିବାସୀମାନଙ୍କର ବିକାଶ ହେଇପାରୁନି। ତାଙ୍କର ବିକାଶ ସ୍ୱାସ୍ଥ୍ୟରେ ହେଉ, ତାଙ୍କ ଶିକ୍ଷାରେ ହେଉ, ତାଙ୍କ ଆମର ସାମାଜିକ ହେଉ କି ସଂସ୍କୃତି ହେଉ। ଆଜି ସେଇ ବିକାଶ ଧାରାଟା ଯେଉଁଟା TSC ଅଛି, TSC ମାଧ୍ୟମରେ ଆମର DSC, TSC tribal adviser council ରାଜ୍ୟରେ ଅଛି ଏବଂ ପ୍ରତ୍ୟେକ ଜିଲ୍ଲାରେ DSC, district autonomous council ହେବା ଦରକାର ଏବଂ ବ୍ଲକରେ ବ୍ଲକ ଅଟୋନମସ୍ କାଉନସିଲ୍ ହେବା ଦରକାର ଏବଂ ଭିଲେଜ କାଉନସିଲ୍ ତ ଅଛି, ପାରମ୍ପରିକ ଗ୍ରାମସଭା ତ ଅଛି ଆମର ସାମ୍ବିଧାନିକ 13(3) ଅନୁସାରେ। ତେଣୁ ଏହି ବ୍ୟବସ୍ଥାରେ ଯଦି ସେଇ ପଇସାକୁ କାର୍ଯ୍ୟକାରୀ କରାଯାଏ, ତାହେଲେ ସରାସରି ଆଦିବାସୀମାନଙ୍କର ବିକାଶ ହେଇପାରିବ ଏବଂ ଆଦିବାସୀମାନଙ୍କର ପ୍ରତ୍ୟେକ ବିକାଶରେ ସେ ପଇସା କାର୍ଯ୍ୟରେ ଲାଗିବ। କିନ୍ତୁ କ'ଣ କରାଯାଉଛି? ସେ TSC ପଇସାଟାକୁ ଡାଇଭର୍ଟ କରାଯାଉଛି, ବିଧାନସଭାକୁ ଦିଆଯାଉଛି ଏବଂ ବିଧାନସଭା ମାଧ୍ୟମରେ ଆଦିବାସୀ ପାଖକୁ ପଇସା ଆସିଲା ବେଳକୁ ପଇସା ସରିଯାଉଛି। ଆଜି ପର୍ଯ୍ୟନ୍ତ ଆଦିବାସୀମାନଙ୍କର ସଂସ୍କୃତ ଯେଉଁ ଆମର ଧାର୍ମିକ ଯେଉଁ ଜାହିରଗାଡ଼, ତାର ବିକାଶ ହେଇନାହିଁ। ଆଜି ହିନ୍ଦୁମାନଙ୍କର ମନ୍ଦିର, ମୁସଲିମଙ୍କର ମସଜିଦ ଏବଂ ଖ୍ରୀଷ୍ଟିଆନଙ୍କର ଗିର୍ଜା ଏସବୁ ବିକାଶ ହେଇଛି, କିନ୍ତୁ ଆଦିବାସୀମାନଙ୍କର ଜାହିରଗାଡ଼ ବିକାଶ ହେଇନାହିଁ। କାରଣ ସେ ପଇସା ବିଧାନସଭା ମାଧ୍ୟମ ଦେଇକି ଆସୁଛି। TSCର ଯେଉଁ ପଇସା ଆଦିବାସୀମାନଙ୍କର ଯେଉଁ ବିକାଶ ପାଇଁ ପଇସା ଅଛି, ଟ୍ରାଇବାଲ୍ ସବପ୍ଲାନ୍ ଫଣ୍ଡ, ସେ ପଇସା ଆମ ପାଖକୁ ଆସୁନାହିଁ। ଆଦିବାସୀର ବିକାଶଟାକୁ ଠିକ୍ ଭାବରେ ସାମ୍ବିଧାନିକ ତରିକାରେ କାର୍ଯ୍ୟ କରିବା ପାଇଁ ଆମେ।
ଆମେ ଗୋଟେ ଆଜି ସମସ୍ତଙ୍କୁ ଆମେ ଦାବିପତ୍ର ଦେଇ ଆମର ଦାବିକୁ ଉପସ୍ଥାପନ କରିଛୁ। ଏଇଥିପାଇଁ ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ। ଆଉ ଯଦି ଏଇ କାର୍ଯ୍ୟକ୍ରମ କି ଏଇ ଦାବି ଆମ ଆଗାମୀ ଦିନରେ କାର୍ଯ୍ୟକାରୀ ନ ହୁଏ, ତାହେଲେ ଆଦିବାସୀ ସମାଜ ଆମର ଯେମିତି ସିଧୁ କାହ୍ନୁ, ତିଲକା ମାଝୀ, ବିର୍ସା ମୁଣ୍ଡା ଏମିତି ଲଢ଼େଇ କରିଥିଲେ, ସଂଗ୍ରାମ କରିଥିଲେ, ପୁଣି ସେ ଆଦିବାସୀମାନେ ସେଇଭଳିଆ ଆଜି ସଂଗ୍ରାମ କରିବା ପାଇଁ ବାଧ୍ୟ ହେବେ। ଯଦି ଆଗାମୀ ଦିନରେ ଆମ ଦାବି ସବୁ ପୂରଣ ହୁଏ, ଆମେ ରାଜରାସ୍ତାକୁ ଓହ୍ଲିବୁ ଏବଂ ଆନ୍ଦୋଳନ ଜାରି ରହିବ। ଏଠି ସଂଗ୍ରାମ ହେବ। ଏଠି ଗୋଟେ ଯେମିତି ସାନ୍ତାଳ ସିଧୁ କାହ୍ନୁ ସାନ୍ତାଳ ବିଦ୍ରୋହ କରିଥିଲେ, ସେ ସାନ୍ତାଳ ବିଦ୍ରୋହ ହେବାର ବି କିଛି ଇଏ ନାହିଁ।
ST SC commission. माननीय प्रधानमंत्री सर और ଏଇଟା ମାନ୍ୟବର କମିଶନର, ଠିକ୍ ଅଛି ନା? ଆମ ସେକ୍ସନକୁ ପଠାଇବ, ରିସିଭ୍ କପି କରିଦେବ, ଠିକ୍ ଅଛି? ମୁଁ ଏଇଟା ନିଶ୍ଚୟ ପଠାଇ ଦେଉଛି, ପଠାଇ ଦେବି, ଠିକ୍ ଅଛି? ଠିକ୍ ଅଛି, ନମସ୍କାର।